ବିକଶିତ ଭାରତ ରୋଜଗାର ଏବଂ ଜୀବିକା ପାଇଁ ଗ୍ୟାରେଣ୍ଟି ମିଶନ ଭିବିଜି ରାମଜୀ ଆଇନର ଚିଠା ନିୟମାବଳୀ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ପ୍ରସ୍ତୁତ ଚିଠା ବା ଡ୍ରାଫ୍ଟ ନିୟମ ସମ୍ପର୍କରେ ପରାମର୍ଶ ପାଇଁ କେନ୍ଦ୍ର ସରକାର ସର୍ବସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ନୂଆ ନିୟମ ଚୂଡ଼ାନ୍ତ ହେବା ପୂର୍ବରୁ ସାଧାରଣ ଜନତା, ବିଶେଷଜ୍ଞ ଏବଂ ରାଜ୍ୟଗୁଡ଼ିକଠାରୁ ମତାମତ ଲୋଡ଼ାଯାଇଛି। ଆସନ୍ତା ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି ଏହି ଆଇନ। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ ଭିବିଜି ରାମଜୀ ଆଇନର ଧାରା 33 ଅନୁଯାୟୀ ଏହି ଡ୍ରାଫ୍ଟ ନିୟମଗୁଡ଼ିକୁ ଅନ୍ତିମ ରୂପ ଦେବା ପୂର୍ବରୁ ଜନତା ଓ ବିଶେଷଜ୍ଞଠାରୁ ପରାମର୍ଶ ଲୋଡ଼ାଯାଇଛି, ଯାହାଦ୍ୱାରା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ପ୍ରଭାବଶାଳୀ କରାଯାଇପାରିବ। ମନରେଗା ଯୋଜନାକୁ ବଦଳାଇ ଏହି ନୂଆ ନିୟମ ପ୍ରାବଧାନ କରାଯାଇଛି। ପରିବର୍ତ୍ତନ ସମୟରେ ଯେମିତି ଶ୍ରମିକମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଡ୍ରାଫ୍ଟ ନିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନରେଗାରେ ପୂର୍ବରୁ ବର୍ଷକୁ 100 ଦିନର ଗ୍ୟାରେଣ୍ଟି ରୋଜଗାର ପ୍ରଦାନ କରାଯାଉଥିବା ବେଳେ ଭିବିଜି ରାମଜୀରେ ବର୍ଷକୁ 125 ଦିନର କାର୍ଯ୍ୟ ଯୋଗାଇ ଦିଆଯିବ। ପୂର୍ବରୁ ପରିଚାଳନା ଖର୍ଚ୍ଚ 6% ରହିଥିବା ବେଳେ ବର୍ତ୍ତମାନ ଏହା 9 ପ୍ରତିଶତକୁ ବୃଦ୍ଧି ହୋଇଛି, ଯାହାଫଳରେ କର୍ମଚାରୀଙ୍କର ତାଲିମ ଓ କ୍ଷମତା ବିକାଶ କରାଯାଇପାରିବ। ପୂର୍ବରୁ ପାଣ୍ଠି ବ୍ୟବସ୍ଥା ଚାହିଦା ଭିତ୍ତିକ ଥିବାବେଳେ ଏଥିରେ ନିର୍ଦ୍ଧାରିତ ବଣ୍ଟନ ବ୍ୟବସ୍ଥା ସ୍ଥିର କରାଯାଇଛି। ଏଥିରେ ଟ୍ରାଞ୍ଜିସନାଲ ପ୍ରାବଧାନ ବା ପରିବର୍ତ୍ତନଶୀଳ ନିୟମ ରହିଛି। ଏହାର ଅର୍ଥ ହେଉଛି କାର୍ଯ୍ୟର ନିରନ୍ତରତା, ଅର୍ଥାତ୍ ଚାଲୁ ରହିଥିବା ପୁରୁଣା କାମ ବନ୍ଦ ହେବ ନାହିଁ। ପୂର୍ବରୁ ଥିବା ଇ କେୱାଇସି ଯାଞ୍ଚ ହୋଇଥିବା ସମସ୍ତ ମନରେଗା ଜବ୍ କାର୍ଡ ଏହି ନୂଆ ଯୋଜନାରେ ମଧ୍ୟ ବୈଧ ରହିବ। ପୁରୁଣା ବକେୟା ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଏହା ବ୍ୟତୀତ ନୂଆ ନିୟମରେ ଜାତୀୟ ପରିଚାଳନା ସମିତି, କେନ୍ଦ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ପରିଷଦ, ଅଭିଯୋଗ ନିବାରଣ ବ୍ୟବସ୍ଥା ଏବଂ ସଠିକ୍ ସମୟରେ ମଜୁରୀ ଓ ବେକାରୀ ଭତ୍ତା ପ୍ରଦାନ ପାଇଁ ସ୍ପଷ୍ଟ ରୂପରେଖ ପ୍ରସ୍ତୁତ କରାଯାଇଛି। କୃଷି କାର୍ଯ୍ୟ ସମୟରେ ଶ୍ରମିକ ଅଭାବ ଦୂର କରିବା ପାଇଁ ଏଥିରେ 60 ଦିନର କାର୍ଯ୍ୟବିରତି ରଖିବାର କ୍ଷମତା ମଧ୍ୟ ରାଜ୍ୟଗୁଡ଼ିକୁ ଦିଆଯାଇଛି। ଯଦି କୌଣସି ଶ୍ରମିକ କାମ ମାଗିବାର 15 ଦିନ ମଧ୍ୟରେ କାମ ନ ପାଆନ୍ତି, ତେବେ ତାଙ୍କୁ ନିୟମ ଅନୁଯାୟୀ ଦୈନିକ ବେକାରୀ ଭତ୍ତା ମିଳିବାର ପ୍ରାବଧାନ ରହିଛି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାର, ଶ୍ରମିକ ସଂଗଠନ, ସିଭିଲ୍ ସୋସାଇଟି ଏବଂ ସାଧାରଣ ନାଗରିକମାନେ ନିଜର ମତାମତ, ଆପତ୍ତି ଅଭିଯୋଗ ଇମେଲ୍, ମନ୍ତ୍ରଣାଳୟର ପୋର୍ଟାଲ କିମ୍ବା ଡାକ ମାଧ୍ୟମରେ ଆସନ୍ତା ମାସ ଜୁନ୍ 21 ସୁଦ୍ଧା ପଠାଇ ପାରିବେ। ଆସିବାକୁ ଥିବା ସମସ୍ତ ବ୍ୟବହାରିକ ପରାମର୍ଶକୁ ଯାଞ୍ଚ କରାଯାଇ ଏହି ଆଇନକୁ ଅଧିକ ଲୋକାଭିମୁଖୀ କରାଯିବା ପାଇଁ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା ସହ ବିକଶିତ ଭାରତ 2047ର ସ୍ୱପ୍ନକୁ ସାକାର କରିବା ଦିଗରେ ଏହି ନୂଆ ଆଇନ ପ୍ରଭାବଶାଳୀ ହୋଇପାରିବ ବୋଲି ଆଶା କରାଯାଉଛି।